ଆଗକୁ ଯଦି ଭୁଲରେ ବି ମୋ ବିଷୟରେ ତମେ ଓଲଟା ସିଧା କଥା କହିବାକୁ ଚେଷ୍ଟା କର, ତାହେଲେ ରାଜବୀର ତମକୁ ମାରି ମାରି ଜୀବନରୁ ମାରିଦେବେ, ବୁଝିଲ? ଏମିତିରେ ଆପଣଙ୍କ ସ୍ଥାନ ଏ ପରିବାରରେ ସେମିତି କିଛି ଖାସ୍ ନଥିଲା, ଆଉ ଯାହା ଟିକକ ଅଛି ତାକୁ ବର୍ବାଦ କରିବାରେ ଆପଣଙ୍କର ଏ ସୁପୁତ୍ର ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି।
ଏଇଟା ଆମ ପରିବାରର ମାମଲା ଏଲିନା, ଏଥିରେ ଆଦୌ ତମେ ମୁଣ୍ଡ ଖେଳିବା ଦରକାର ନାହିଁ। ତମେ ଏଠିକି ଅତିଥି ହେଇ ଆସିଛ, ଆଉ ଅତିଥି ହେଇକି ରୁହ।
ଆରେ, କାଲି ରାତିରେ ଏତେ ସବୁକିଛି ହେଲା ପରେ ବି ଆପଣ ଦି ଜଣଙ୍କ ମୁଣ୍ଡରେ ଏତିକି ପଶିଲାନି ଯେ ମୋର ଇମ୍ପୋର୍ଟାନ୍ସ ଏ ପରିବାରରେ କେତେ, ରାଜବୀରଙ୍କ ଲାଇଫରେ କେତେ? ହଁ, ମୁଁ ଦେଖିଲି କାଲି ରାତିରେ ରାଜବୀର ତମ ଅବସ୍ଥା କ'ଣ କରିଥିଲେ। ଗୋଟେ କଥା ମନେ ରଖ ସଂଗ୍ରାମ, ପଛେ ରାଜବୀର ମୋତେ ବାହା ନ ହେଇଥାନ୍ତୁ, ହେଲେ ସେ ମୋତେ ତାଙ୍କ ଲାଇଫରେ ଯେଉଁ ସ୍ଥାନ ଦେଇଛନ୍ତି ସେଇଟା କୋଉ ସ୍ତ୍ରୀଠୁ ବି କମ୍ ନୁହଁ। ଆଉ ସଂଗ୍ରାମ, ମୁଁ ଏଠିକି ତମକୁ କେବଳ ଏତିକି କହିବାକୁ ଆସିଛି ଯେ ତମେ ପ୍ରଥମ ଥର ପାଇଁ ମୋ ବିଷୟରେ ଏମିତି ବାଜେ କଥା କହିଲ, ଆଉ ସେଇଥିପାଇଁ ରାଜବୀର ତମକୁ କୁକୁର ଭଳିଆ ପିଟି ପିଟି ତମ ହାଲତ ଖରାପ କରିଦେଲେ। ବଡ଼ ପାଟି ମତେ ବି କରିଆସେ ସଂଗ୍ରାମ। ଆଉ ଗୋଟେ କଥା ମନେ ରଖ, ଆଗକୁ ଯଦି ଭୁଲରେ ବି ମୋ ବିଷୟରେ ତମେ ଓଲଟା ସିଧା କଥା କହିବାକୁ ଚେଷ୍ଟା କର, ତାହେଲେ ରାଜବୀର ତମକୁ ମାରି ମାରି ଜୀବନରୁ ମାରିଦେବେ, ବୁଝିଲ? ସେଇଥିପାଇଁ କିଛି ବି ଏବେଠୁ କହିବା ଆଗରୁ 10 ଥର ଭାବି ନେବ। ରଞ୍ଜିତ ଦାଦା, ସଂଗ୍ରାମ କଥା ତ ମୁଁ ଜାଣିନି, ହେଲେ I Hope କି ଆପଣ ମୋ କଥା ବୁଝିପାରିଥିବେ। ତ ପ୍ଲିଜ୍ ତାଙ୍କୁ ଟିକେ ଭଲରେ ବୁଝେଇ ଦେବେ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।